ଏନ୍ଏଚ୍ରେ ଗ୍ୟାସ୍ ଲିକ୍ ହୋଇଛି, ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଘଟଣା ହେଉଛି ରାଜଧାନୀ ଭୁବନେଶ୍ବର ଖଣ୍ଡଗିରି ନିକଟରେ ଥିବା ଏନ୍ଏଚ୍ ରେ ଯେଉଁଠି ସ୍ଥିତି ଦେଖାଦେଇଛି, ଖାସ କରି ଫ୍ଲାଏ ଓଭର ଉପରେ ବର୍ତ୍ତମାନ ଏ ଗାଡ଼ିଟି ଅଟକି ରହିଛି ଏବଂ କୌଣସି ପ୍ରକାର ଯାତାୟାତ କରାଯାଇ ପାରୁନାହିଁ, କାହିଁକିନା ସୁରକ୍ଷା ଦୃଷ୍ଟିରୁ ଉଭୟ ପଟରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରିଛି ଏନ୍ଏଚ୍କୁ ଏବଂ କାହାକୁ ଛଡ଼ାଯାଉ ନାହିଁ। ଗ୍ୟାସ୍ ଲିକ୍କୁ ଗୋଟେ ପ୍ରକାର ଆୟତ୍ତକୁ ଅଣାଯାଇଛି। ଅଗ୍ନିଶମ ବାହିନୀ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ଅଛନ୍ତି, ତେଣୁ ଗ୍ୟାସ୍ ଲିକ୍କୁ ଆୟତ୍ତକୁ ଅଣାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଏଇ ଟ୍ୟାଙ୍କର ଭାଲ୍ଭଟି ବନ୍ଦ ହୋଇନାହିଁ, ମେଣ୍ଟେନାନ୍ସ ଟିମ୍ ପହଞ୍ଚିଛନ୍ତି। କୁହାଯାଉଛି କି ମେଣ୍ଟେନାନ୍ସ ଟିମ୍ ପହଞ୍ଚି ଏବେ ଉଦ୍ୟମ କରୁଛନ୍ତି ଭାଲ୍ଭକୁ ବନ୍ଦ କରିବା ପାଇଁ। ଯେହେତୁ ପ୍ରେସର ଅଧିକା ଅଛି, ଗ୍ୟାସଟି ଟ୍ୟାଙ୍କରରୁ ଲିକ୍ ହେଉଛି, ତେଣୁ ଭାଲ୍ଭକୁ କେତେ ସମୟ ଲାଗିବ ବନ୍ଦ କରିବା, ଇଏ ମଧ୍ୟ କାଠିକର ପାଠ କହିବା। କିନ୍ତୁ ତା ଭିତରେ ବି ମେଣ୍ଟେନାନ୍ସ ଟିମ୍ ବର୍ତ୍ତମାନ ଯେହେତୁ ପହଞ୍ଚିଛନ୍ତି, ତେଣୁ ସେମାନେ ପ୍ରୟାସ କରୁଛନ୍ତି କିଭଳି ଭାବରେ ଖୁବ୍ ଶୀଘ୍ର ଏ ଗ୍ୟାସ୍ ଟ୍ୟାଙ୍କର ଭାଲ୍ଭଟି ବନ୍ଦ ହୋଇପାରିବ। ବନ୍ଦ ହେବା ପରେ ତାପରେ ସମ୍ପୂର୍ଣ୍ଣ ଭାବରେ ପାଣି ସିଞ୍ଚନ ତ କରାଯାଉଛି ଅଗ୍ନିଶମ ବାହିନୀ ତରଫରୁ, ୟାକୁ ଆୟତ୍ତକୁ ଅଣାଯିବ କିଭଳି ଭାବରେ, ଇଏ ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହୋଇଛି। ଯେହେତୁ ଏନ୍ଏଚ୍ ଉପରେ ଅବଶ୍ୟ ସନ୍ଧ୍ୟା ସମୟ ଭଳି ଏତେ ଭିଡ଼ ନଥାଏ, କିନ୍ତୁ ତଥାପି ଯେହେତୁ ରାତିରେ, ଯାହା ଆମ ସହଯୋଗୀ କହୁଥିଲେ, ରାତିରେ ଏନ୍ଏଚ୍ ଉପରେ ପ୍ରାୟତଃ ବଡ଼ ବଡ଼ ଗାଡ଼ିଗୁଡ଼ିକ ଯିବା ଆସିବା କରନ୍ତି, ମାଲବାହୀ ଟ୍ରକ୍ ଗୁଡ଼ିକ ଯିବା ଆସିବା କରନ୍ତି। ତେଣୁ ଅଧିକରୁ ଅଧିକ ସମୟ ଯଦି ଏଭଳି ସ୍ଥିତି ଦେଖାଦେବ, ତାହେଲେ ଭିଡ଼, ଲମ୍ବା ଲାଇନ୍ ଇଏ ଲାଗିବାର ସମ୍ଭାବନା ମଧ୍ୟ ରହିଛି। ଏ ପରିପ୍ରେକ୍ଷୀରେ ସୁରକ୍ଷାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ଗାଡ଼ି ବା ଯାନବାହନ ଯିବା ଆସିବାକୁ ଅନୁମତି ଦିଆଯାଉ ନାହିଁ। ପୋଲିସ ତରଫରୁ ଉଭୟ ପଟରେ ବନ୍ଦ କରାଯାଇଛି ବର୍ତ୍ତମାନ। କିନ୍ତୁ ପୋଲିସ ପାଇଁ ଏବଂ ଉଭୟ ଅଗ୍ନିଶମ ବାହିନୀ, ମେଣ୍ଟେନାନ୍ସ ଟିମ୍ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ କିଭଳି ଭାବରେ ଏ ଗ୍ୟାସ୍ ଲିକ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ। ସିଏନ୍ଜି ଗ୍ୟାସ୍ ବୋଲି କୁହାଯାଉଛି। କେଉଁ କମ୍ପାନୀର ଏ ଗ୍ୟାସ୍ ଏବଂ କୁଆଡ଼କୁ ଯାଉଥିଲା? ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଯାଉଥିଲା, କିନ୍ତୁ କେଉଁ ଆଡ଼କୁ ଯାଉଥିଲା, କେଉଁଠୁ ଆସୁଥିଲା, ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଏବଂ ଏହାର ମେଣ୍ଟେନାନ୍ସ ଟିମ୍ ପହଞ୍ଚି ସାରିଛନ୍ତି ବୋଲି କୁହାଯାଉଛି। ଯେହେତୁ ମେଣ୍ଟେନାନ୍ସ ଟିମ୍ ପହଞ୍ଚି ବର୍ତ୍ତମାନ ପ୍ରୟାସ କରୁଛନ୍ତି, ଆଶା କରିବା ଯେ ଖୁବ୍ ଶୀଘ୍ର ଏ ଗ୍ୟାସ୍ ଲିକ୍ ବନ୍ଦ ହୋଇପାରିବ। ଭାଲ୍ଭ ଯେହେତୁ ଓପନ୍ ଅଛି, ତେଣୁ ଗ୍ୟାସ୍ ବହୁ ମାତ୍ରାରେ ବାହାରକୁ ନିର୍ଗତ ହେଉଛି। ଗୋଟେ ପ୍ରକାର ପ୍ରାଥମିକ ସ୍ତରରେ ପାଣି ସିଞ୍ଚନ କରି ଅଗ୍ନିଶମ ବାହିନୀ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ କେତେ ସମୟ ଲାଗୁଛି ଏବଂ ଇଏ ଭ୍ୟାଲ୍ଭଟି ବନ୍ଦ ହୋଇପାରୁଛି, ତାପରେ ହିଁ ନଜର ରହିବ। ଚନ୍ଦନ ପାଇକରାୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ କଣ କିଛି ସଫଳତା ମିଳିଛି କି ମେଣ୍ଟେନାନ୍ସ ଟିମ୍କୁ? ଏପର୍ଯ୍ୟନ୍ତ ବନ୍ଦ ହେଲାଣି କି? ଯେହେତୁ ଏନ୍ଏଚ୍ ଉପରେ ଟ୍ୟାଙ୍କରଟି ରହିଛି ଏବଂ ଗ୍ୟାସ୍ ଏବେ ବି ନିର୍ଗତ ହେଉଛି କି, ବାହାରକୁ ବାହାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗେଲ୍ ଗ୍ୟାସ୍ ଲିମିଟେଡ ର ମେଣ୍ଟେନାନ୍ସ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ପ୍ରତ୍ୟେକ ଯୋଉ ଭାଲ୍ଭ ଖୋଲି ଯାଇଥିଲା, ଭାଲ୍ଭକୁ ବନ୍ଦ କରାଯାଉଛି ଏବଂ ବର୍ତ୍ତମାନ ଆଉ ଦୁଇଟି ଅଗ୍ନିଶମ ବିଭାଗର ଟ୍ୟାଙ୍କର ଆସି ମଧ୍ୟ ପହଞ୍ଚିଛି। କାରଣ ଗ୍ୟାସ୍ ଯଦି ଦେଖିବା ଯେ ଯଦି ବା ଭାଲ୍ଭକୁ ବନ୍ଦ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ। ବର୍ତ୍ତମାନ ଆଉ ଦୁଇଟି ଟ୍ୟାଙ୍କର ଆସି ପହଞ୍ଚିଛି ଅଗ୍ନିଶମ ବାହିନୀର। କାରଣ ଗୋଟିଏ ପଟେ ଭାଲ୍ଭ ବନ୍ଦ କରିବା ସହିତ କିଭଳି ଭାବେ ଗ୍ୟାସ୍ ଗୁଡାକୁ ସ୍ପ୍ରେଡ କରିବାକୁ ଦିଆଯିବ ନାହିଁ, ପାଣି ମାଡ଼ କରି ସମ୍ପୂର୍ଣ୍ଣ ଭାବେ ଗ୍ୟାସକୁ ସେଇଠି ସେଇ ଅଞ୍ଚଳରେ ହିଁ ଯୋଉ ଗ୍ୟାସ୍ ଗୁଡିକୁ ଥମେଇ ଦିଆଯିବ। କାରଣ ଯଦି ଏ ଗ୍ୟାସ୍ ଗୁଡିକ ବ୍ୟାପିଯାଏ ଅଞ୍ଚଳରେ, କୌଣସି ମତେ ଅଗ୍ନିକାଣ୍ଡ ଘଟିବାର ସମ୍ଭାବନା ରହିଛି। ତେଣୁ ଗୋଟିଏ ପଟେ ମେଣ୍ଟେନାନ୍ସ ଟିମ୍ ତାଙ୍କର ଜାରି ରଖିଛନ୍ତି ଭାଲ୍ଭକୁ ବନ୍ଦ କରିବା ପାଇଁ, ଅନ୍ୟପଟେ ଅଗ୍ନିଶମ ବାହିନୀ ଗ୍ୟାସ୍ ସ୍ପ୍ରେଡ ନ ହେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। ପାଖାପାଖି ଚାରୋଟି, ଏପର୍ଯ୍ୟନ୍ତ ଚାରୋଟି ଅଗ୍ନିଶମ ବାହିନୀର ଚାରୋଟି ଯୋଉ ରହିଛି ଟ୍ୟାଙ୍କର, ଚାରୋଟି ଗାଡି ଆସିକି, ଯୋଉ ଦମକଳ ବାହିନୀ ଗାଡି ଆସିକି ମହଜୁଦ ରହିଛି। ମହଜୁଦ ରହିବା ସହିତ ପାଣି ମାଡ଼ କରିଛନ୍ତି ଏବଂ ତା ସହିତ ଖଣ୍ଡଗିରି ଥାନା ପୋଲିସ ଟ୍ରାଫିକକୁ ନିୟନ୍ତ୍ରଣ କରିବା ସହିତ ଗାଡି ଚଳାଚଳକୁ ଏକ ପ୍ରକାର ବନ୍ଦ କରାଯାଇଛି ଏବଂ ଫ୍ଲାଏ ଓଭର ଦେଇକି କୌଣସି ବି ଗାଡି ବର୍ତ୍ତମାନ ଚଳାଚଳ କରୁନାହିଁ। ଏବଂ ଗାଡି ଗୁଡିକୁ ଯଦି ଦେଖିବା ଯେ ଯୋଉ ଗାଡି ଗୁଡିକ ଓଭରବ୍ରିଜ ତଳ ଦେଇକି ଯିବା ଆସିବା କରୁଛନ୍ତି, କିନ୍ତୁ ଉଭୟ ପାର୍ଶ୍ୱରେ ଯଦି ଦେଖିବା ଯେ ଅନେକ ଗୁଡିଏ ଗାଡି ଅଟକି ରହିଛି। କାରଣ ଓଭରବ୍ରିଜ ଉପରକୁ ଯୋଉ ଗାଡି ଗୁଡିକ ଚଢି ଯାଇଥିଲେ, ସେମାନଙ୍କୁ ଅଟକେଇ ରଖିବା ପରେ ଗାଡି ଗୁଡିକ ପଛକୁ ପଛ ଜାମ୍ ହୋଇକି ରହିଛି। କିନ୍ତୁ ଆଶ୍ୱସ୍ତିକର ବିଷୟ ଏହା ହେଉଛି ଯେ ଅଗ୍ନିଶମ ବାହିନୀ ଯେହେତୁ ପହଞ୍ଚିକି ଗ୍ୟାସ ସ୍ପ୍ରେଡ କରିବାର ରୁ ବର୍ତ୍ତମାନ ଏକ ପ୍ରକାର ପଦକ୍ଷେପ ନେଇଛନ୍ତି, ସ୍ପ୍ରେଡ କରିପାରିବ ନାହିଁ। ତେଣୁ ଆଶ୍ୱସ୍ତିକର ଖବର ହଉଛି ଯେ ସ୍ଥାନୀୟ ଅଞ୍ଚଳରେ ଯୋଉ ଭୟ ରହିଥିଲା ଯେ ଗ୍ୟାସ ସ୍ପ୍ରେଡ ହବା ଦ୍ଵାରା ପରବର୍ତ୍ତୀ ସମୟରେ ହୁଏତ ଅଗ୍ନିକାଣ୍ଡ ଘଟିପାରେ, କିନ୍ତୁ ସିଏନଜି ଗ୍ୟାସକୁ ସେଇଠି ହିଁ ପାଣି ମାଡ଼ କରି ଯୋଉ ସେଇଠି ଦବେଇ ଦିଆଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଟେକ୍ନିକାଲ ଟିମ୍ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ନେଇକି କିଛି କହିନାହାନ୍ତି, ତେଣୁ ଅଗ୍ନିଶମ ବାହିନୀ ସେଠି ଉପସ୍ଥିତ ରହିବା ସହିତ ଦୁଇଟି ଟ୍ୟାଙ୍କର ଉପସ୍ଥିତ ରହିଛି। ଏବଂ ଅପରପକ୍ଷରେ ଆମେ ଯଦି ଦେଖିବା ଯେ ପୋଲିସ ଉପସ୍ଥିତ ରହିଛି ଏବଂ ଟ୍ରାଫିକ ନିୟନ୍ତ୍ରଣ କରାଯାଉଛି ଏବଂ ନିୟନ୍ତ୍ରଣ କରିବା ସହିତ କିଭଳି ଭାବେ ସମ୍ପୂର୍ଣ୍ଣ ଗାଡିକୁ ସେଠି ଯୋଉ ରହିଛି ଭାଲ୍ଭ ବନ୍ଦ କରିକି ଗାଡିଟିକୁ।
ଓକେ, ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଆମ ସହିତ ସିଧାସଳଖ ଲାଇଭ୍ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ସ୍ପଟରୁ ଚିତ୍ର କଣ ଆସୁଛି, ଯେ ଆୟତ୍ତ କରିବା ପାଇଁ ପ୍ରୟାସ କେମିତି କଣ ଚାଲିଛି? କୁହାଯାଉଛି ଅଗ୍ନିଶମ ବାହିନୀ ମଧ୍ୟ ଆଉ ଏକ ଗାଡ଼ି ପହଞ୍ଚିଲାଣି, ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଆପଣ ଯୋଉ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଗାଡି ନମ୍ବର, ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି OD 02 BS 1620। ଏବଂ ଠିକ ରାତି 10ଟା 30 ସମୟରେ ଅଚାନକ ଗୋଟିଏ ଖବର ଆସିଲା ଯେ ଖଣ୍ଡଗିରି ଓଭରବ୍ରିଜ ଉପରେ ଗୋଟିଏ ଗେଲ୍ ଗ୍ୟାସର ଗୋଟିଏ ଯୋଉ ବୋଝେଇ ହୋଇଥିବା ଟ୍ରକରୁ ଗ୍ୟାସ୍ ଲିକ୍ କରୁଛି ଏବଂ ସେ ଗ୍ୟାସ୍ ଏତେ ଦୂର ଯାଏଁ ବ୍ୟାପି ଯାଇଛି ଯେ ସେ ଅଞ୍ଚଳରେ ଗାଡି ମଟରକୁ ବନ୍ଦ କରିଦିଆଯାଇଛି। ପାଖାପାଖି 2 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ସେ ଗ୍ୟାସ୍ ବ୍ୟାପି ଚାଲିଛି ଏବଂ କୋଉଠି ନା କୋଉଠି ଗ୍ୟାସ୍ ଏତେ ଅଧିକ ଲିକ୍ ହଉଛି ଯେ ଜୀବନ ପ୍ରତି ବିପଦ ଆଗକୁ ବଢିବ। ଏବଂ ଯାହାକୁ ଦୃଷ୍ଟିରେ ରଖିକି ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ଖଣ୍ଡଗିରି ଥାନା କଥା କୁହନ୍ତୁ, ଯେହେତୁ ଖୁବ୍ ନିକଟରେ ଫାୟାର ସର୍ଭିସର ଅଫିସ ମଧ୍ୟ ରହିଛି, କାର୍ଯ୍ୟାଳୟ ମଧ୍ୟ ରହିଛି, ଫାୟାର ସର୍ଭିସର ଅଧିକାରୀମାନଙ୍କ କଥା କୁହନ୍ତୁ, ସମସ୍ତେ ଆସି ଏକତ୍ର ପହଞ୍ଚିଥିଲେ ଘଟଣାସ୍ଥଳରେ। ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଏହି ସ୍ଥାନରେ ଗ୍ୟାସ୍ ଲିକ୍ ହେଉଥିଲା ଏବଂ ତାପରେ ପରେ ଗ୍ୟାସକୁ ଆୟତ୍ତ କରାଯାଇଥିଲା। ବଡ଼ କଥା ହେଉଛି ଯେ ଯଦି ଆପଣଙ୍କୁ କହିପାରିବା, ଯାହା ସୂଚନା ରହୁଛି ଯେ ଟ୍ରକର ଯିଏ ଡ୍ରାଇଭର ରହିଛନ୍ତି, ଗାଡି ଚଲେଇ ଆସୁଥିବା ସମୟରେ ଅଚାନକ ଯେତେବେଳେ ସେ ଅନୁଭବ କଲେ ଯେ ଗ୍ୟାସ୍ ଲିକ୍ ହଉଛି, ତାପରେ ହିଁ ସେ ତୁରନ୍ତ ଭାବରେ, ଆପଣଙ୍କୁ କହିପାରିବି, ତୁରନ୍ତ ଭାବରେ ସେ ଅଟକାଇଥିଲେ ଗାଡିକି ଏବଂ ଗାଡିକୁ ଅଟକାଇବା ପରେ ହିଁ ସେ ରହିଥିଲେ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ଆପଣ କେତେବେଳେ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ଯାହାକି ରାତି 10ଟା 30 ସମୟରେ ଯୋଉଠି କି ଆପଣ ଦେଖୁଥିଲେ ଗ୍ୟାସ୍ ଲିକ୍ ହଉଥିଲା। ବର୍ତ୍ତମାନ ଗ୍ୟାସକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରାଯାଇଛି। ଫାୟାର ସର୍ଭିସର ଟିମ୍ ପହଞ୍ଚିଥିଲେ, ପୋଲିସର ଅଧିକାରୀ ପହଞ୍ଚିଥିଲେ, ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରିଦିଆଯାଇଥିଲା ଏବଂ ତାପରେ ପରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସେ ଗ୍ୟାସ୍ ଗାଡିଟିକୁ ଛାଡି ଦିଆଯାଉଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଗାଡିଟି କେଉଁଠୁ କେଉଁଠିକି ଯାଉଥିଲା, ଗାଡିଟି କେଉଁଠୁ କେଉଁଠିକି ଯାଉଥିଲା ଏବଂ କଣ ଆପଣମାନେ କେତେବେଳେ ଖବର ପାଇକି ଏଠାରେ ପହଞ୍ଚିଥିଲେ?
ରହିବ। ନାଇଁ, ଗାଡ଼ିଟେ ଆମର ଉତ୍ତରାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ସେ ଓଭରବ୍ରିଜ ଉପରେ ଦେଖିଲେ, ତାର ଡ୍ରାଇଭର ଦେଖିଲେ, ସେ ସିଏନଜି ଯୋଉ ଆମର ଅଛି କାସ୍କେଡ, ସେ କାସ୍କେଡରୁ ଭାଲ୍ଭରୁ ସିଏନଜି ଲିକ୍ ହଉଥିଲା। ତେଣୁ ସେଠି ଗାଡ଼ି ରଖିଥିଲେ ଆଉ ସିଏ ବି ଭାଲ୍ଭଟା ବନ୍ଦ କରିଦେଇଥିଲେ, ଗ୍ୟାସ୍ ଲିକେଜ ବନ୍ଦ ହେଇଥିଲା। ଆମେ ଆସି ପହଞ୍ଚିଲୁ, ତାପରେ କାଳନ୍ଦୀ ଲିକେଜ ହଉଥିବ ଅଳ୍ପ ଯୋଉ ହଉଥିଲା, ତାପରେ ପାଣି ସ୍ପ୍ରେ କଲୁ। ସେ ଗେଲ୍ର ଯୋଉ ଆସିଲେ ଟେକ୍ନିକାଲ ଟିମ୍ ଆସି ଅଲରେଡି ସେ ଭାଲ୍ଭ ସବୁ ଚେକ୍ କଲେ। ବର୍ତ୍ତମାନ ଗାଡ଼ି ବ୍ରହ୍ମପୁର ଅଭିମୁଖେ ପଳେଇଲା।
କେତେ ଗ୍ୟାସ୍ ବୋଝେଇ ରହିଥିଲା ପୁରା ଟ୍ରକରେ ଆମେ କହିବୁ?
ନାଇଁ, ତାର ଅଛି କେତେ କ୍ୱାଣ୍ଟିଟିର, ସେ ଗାଡ଼ିରେ ଦେଖିବୁ କେତେ ଲେଖିଛୁ, ସେଇଟା ଦେଖିବୁ କେତେ କ୍ୱାଣ୍ଟିଟିର ଥିଲା। ତେଣୁ ଅଲରେଡି କିଛି ନାହିଁ, ଆଉ ବର୍ତ୍ତମାନ ସେ ଗାଡ଼ି ବ୍ରହ୍ମପୁର ଅଭିମୁଖେ ପଳେଇଲା।
ପାଖାପାଖି ଆପଣଙ୍କୁ ଗୁଡେ ସମୟ କସରତ କରିବାକୁ ପଡିଥିଲା। ଆମେ ଦେଖୁଥିଲୁ ପାଖାପାଖି 45 ମିନିଟରୁ ଅଧିକ ସମୟ ଧରି ଲିକ୍ ହେବା, ତାପରେ ପରେ ଆପଣମାନେ ପହଞ୍ଚିଥିଲେ ଏବଂ ତାକୁ ଆୟତ୍ତ କରିଥିଲେ।
ଲିକେଜ ହେଲା ପରେ ଆମ ପାଖକୁ ଖବର ଗଲା, ଆଉ ଖବର ପାଇବା ପରେ ଆମେ ଆସିକି ତୁରନ୍ତ ପହଞ୍ଚିଲୁ। ଆଉ ସେଇ ଗ୍ୟାସ୍ କିପରି ଭାବରେ କାହିଁକି ଯୋଉ ଏନ୍ଏଚ୍ ଉପରେ ହେଇଛି, କିପରି ଅଲଗା ଗାଡ଼ି ବି ଯାଉଛି, କାରଣ ହାର୍ମ ତାଙ୍କ ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ ସେଇ ସିଚୁଏସନକୁ ଦେଖି ତାପରେ ପାଣି ସ୍ପ୍ରେ କଲୁ, ଆଉ ବର୍ତ୍ତମାନ ସବୁ ସିଚୁଏସନ ନର୍ମାଲ, ଆଉ ଗାଡ଼ି ଡିସ୍ପାଚ।
ନିଶ୍ଚିତ ରୂପରେ ରଶ୍ମି, ଯୋଉ କଥା ଆପଣ ଶୁଣୁଥିଲେ ଯେ ଉତ୍ତରାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା, ଗେଲ୍ ର କର୍ତ୍ତୃପକ୍ଷ ମଧ୍ୟ ପହଞ୍ଚିଥିଲେ। ଗେଲ୍ କର୍ତ୍ତୃପକ୍ଷ ପହଞ୍ଚି ଟେକ୍ନିକାଲ ଟିମ୍ ସମ୍ପୂର୍ଣ୍ଣ ରୂପେ ଦେଖିଥିଲେ ଏବଂ ଦେଖିବା ପରେ ପରେ ଯେଉଁ ଗ୍ୟାସ୍ ଲିକ୍ କରୁଥିଲା ସେ ଭାଲ୍ଭ ଗୁଡ଼ିକୁ ସେମାନେ ବନ୍ଦ କରିଥିଲେ, ଚେକ୍ କରିଥିଲେ ଏବଂ ତାପରେ ପରେ ହିଁ ଆପଣଙ୍କୁ କହିପାରିବି ବର୍ତ୍ତମାନ ସେ ଗ୍ୟାସ୍ ଫୁଲ୍ ରହିଥିବା ଟ୍ରକକୁ ଛଡାଯାଇଛି, ଭାଲ୍ଭ ଗୁଡ଼ିକୁ ବନ୍ଦ କରାଯାଇଥିଲା। କେତେ ପରିମାଣର ବା କେତେ ମାତ୍ରାର ଗ୍ୟାସ୍ ସେଥିରେ ପୂର୍ଣ୍ଣ ହୋଇ ରହିଥିଲା ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଗେଲ୍ର ଯୋଉ କର୍ତ୍ତୃପକ୍ଷମାନେ ଆସିଥିଲେ, ସେମାନେ ଆସି ଏଠାରେ ପହଞ୍ଚିଥିଲେ, ଜଣଙ୍କ ପରେ ଜଣେ ଦେଖିଥିଲେ, ତର୍ଜମା କରିଥିଲେ ଏବଂ ଫାୟାର ସର୍ଭିସ ଟିମ୍ ଲଗାତାର ଭାବେ ଆପଣଙ୍କୁ କହିପାରିବି, ଯେହେତୁ ପାଖାପାଖି ରାତି 10ଟା 30 ମିନିଟ ସମୟରେ ଏ ଖବରଟି ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା, ଅର୍ଥାତ୍ ତାର କିଛି ସମୟ ପୂର୍ବରୁ ନିଶ୍ଚିତ ରୂପେ ଆପଣଙ୍କୁ କହିପାରିବା ଯେ ଏଇ ଓଭରବ୍ରିଜ ଉପରେ ଏଭଳି ଭାବରେ ଗ୍ୟାସ୍ ଲିକ୍ ହେଉଥିଲା ଏବଂ ଯାହାକୁ କି ନଜର ରଖି, ଯେହେତୁ ଖୁବ୍ ନିକଟରେ ଖଣ୍ଡଗିରି ଥାନାର ସମ୍ମୁଖରେ ଯୋଉ ଓଭରବ୍ରିଜ ରହିଛି ତାରି ଉପରେ ହିଁ ଗ୍ୟାସ୍ ଲିକ୍ ହେଉଥିଲା, ତେଣୁ ସଙ୍ଗେ ସଙ୍ଗେ ପୋଲିସର ଟିମ୍ ପହଞ୍ଚିଥିଲେ, ଫାୟାର ସର୍ଭିସର ଟିମ୍ ପହଞ୍ଚିଥିଲେ ଏବଂ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିବା ପରେ ଆପଣଙ୍କୁ କହିପାରିବି ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ ଏବଂ ସମ୍ପୂର୍ଣ୍ଣ ରୂପେ ଫାୟାର ସର୍ଭିସ ଟିମ୍ ତରଫରୁ ଆପଣଙ୍କୁ କହିପାରିବି ଦୁଇଟି ଗାଡ଼ିର ବ୍ୟବହାର କରାଯାଇଥିଲା। ଦୁଇଟି ଗାଡ଼ି ବ୍ୟବହାର କରାଯିବା ପରେ ପାଣିକୁ ସ୍ପ୍ରେ କରାଯାଇ ଯେଉଁ ଗ୍ୟାସ୍ ଲିକ୍ କରାଯାଉଥିଲା ତାକୁ ଆୟତ୍ତ କରାଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱକୁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, କିନ୍ତୁ ରାତି 10:30 ପରଠୁ ପାଖାପାଖି 11:15 ପର୍ଯ୍ୟନ୍ତ ଏ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ନଥିଲା। ଆମେ ମଧ୍ୟ ଯେତେବେଳେ ଏ ରାସ୍ତା ଦେଇ ଆସିବାକୁ ଚେଷ୍ଟା କରିଥିଲୁ ଘଟଣାସ୍ଥଳକୁ, ଆମକୁ ମଧ୍ୟ ଅନେକ ଗଳା ବାଟ ଦେଇ ଆସିବାକୁ ପଡିଥିଲା, କାରଣ ଯେହେତୁ ସେତେବେଳେ ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରିଦିଆଯାଇଥିଲା, ସେଥିପାଇଁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିନଥିଲା।
ସ୍ଥିତି ସ୍ୱାଭାବିକ ନଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ମେଣ୍ଟେନାନ୍ସ ଟିମ୍ ପହଞ୍ଚିବା ପରେ ଗ୍ୟାସକୁ ଆୟତ୍ତ କରାଯାଇଛି ଏବଂ ଗ୍ୟାସ୍ ଯେଉଁ ଟ୍ୟାଙ୍କରଟି ସେ ମଧ୍ୟ ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ବାହାରି ଯାଇଛି ଏବଂ ଧୀରେ ଧୀରେ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ କରିବା ଆରମ୍ଭ କରିଛି।
ବର୍ତ୍ତମାନ ଯୋଉ ଚିତ୍ର ଆପଣ ପାର୍ଶ୍ୱରେ ଗାଡ଼ି ଚଳାଚଳ କରୁଛି ଏବଂ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଏବଂ ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ସୂଚନା ଦେଉଥିଲେ।